ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁବାସ। ଟି20 ୱାର୍ଲଡ କପ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଦେଖିବାକୁ ମିଳିଛି ଭରପୁର ଜୋଶ। ପ୍ରତିଟି ମ୍ୟାଚ୍କୁ ରୋମାଞ୍ଚକ ସ୍ଥିତିରେ ଉପଭୋଗ କରୁଛନ୍ତି ଦର୍ଶକ। ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ଖଚାଖଚ ଭିଡ଼ ରହୁଛି ଷ୍ଟାଡିୟମ। ଖାସ୍ କରି ଭାରତର ଟପ୍ ପରଫର୍ମାନ୍ସକୁ ନେଇ ଅନେକ ଖେଳାଳିଙ୍କ ଭୁରି ଭୁରି ପ୍ରଶଂସା କରୁଛନ୍ତି କ୍ରିକେଟ ପ୍ରେମୀ। ଯେଉଁଭଳି ଭାରତ ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା, ତାହା କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଫୁଟାଇ ପାରିଥିଲା। ଏହି ବିଜୟର ଶ୍ରେୟ ଦେଇଥିଲେ ମୁକୁଟବିହୀନ ସମ୍ରାଟ ବିରାଟ କୋହଲିଙ୍କୁ। 82 ରନ୍ର ଲମ୍ବା ପାଳି ବଳରେ ଭାରତକୁ ବିଜୟ ମୁକୁଟ ପିନ୍ଧାଇଥିଲେ କିଙ୍ଗ କୋହଲି। ତେବେ ଚର୍ଚ୍ଚାରେ ଥିବା କୋହଲି ଏବେ ବିଶ୍ୱ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି କୋହଲି। ଆଉ ମାତ୍ର କିଛି ଦୂରରେ ରହିଛି କୋହଲିଙ୍କ ବିଶ୍ୱ କୀର୍ତ୍ତିମାନ ପ୍ରଦର୍ଶନ। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଜୟବର୍ଦ୍ଧନଙ୍କୁ ପଛରେ ପକାଇ ନମ୍ବର ୱାନ ରନ୍ ସଂଗ୍ରହକାରୀ ତାଲିକାରେ ସ୍ଥାନ ପାଇବେ ବିରାଟ। ତେବେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, କ'ଣ ରହିଛି ବିରାଟଙ୍କ ବିଶ୍ୱ କୀର୍ତ୍ତିମାନ ପ୍ରଦର୍ଶନ। କୋହଲି ଭାଙ୍ଗିବେ ୱାର୍ଲଡ ରେକର୍ଡ। ବିଶ୍ୱର ପ୍ରଥମ ଟି20 ରନ୍ ସଂଗ୍ରହକାରୀ ଭାବେ ଆଇସିସି ର୍ୟାଙ୍କରେ ସାମିଲ ହେବେ କୋହଲି। ମାତ୍ର 16 ରନ୍ ପଛରେ ରହିଛି ରନ୍ ମେସିନ୍ଙ୍କ କୀର୍ତ୍ତିମାନ। ତେବେ ଟି20 ବିଶ୍ୱକପ୍ ମହାସମରକୁ ନେଇ ବଢ଼ୁଛି ଉତ୍ସାହ। କ୍ରୀଡ଼ାପ୍ରେମୀ ଓ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ୍ ଜୋସ୍। ଗୋଟେ ପରେ ଗୋଟେ ମ୍ୟାଚ୍ ରୋମାଞ୍ଚକ ରୂପ ନେଉଛି। ସେହିଭଳି ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ମଧ୍ୟ ରୋମାଞ୍ଚକ ରୂପ ନେଇଥିଲା, ଯାହାଫଳରେ ଭାରତ ହାତରୁ ଖସିଯାଇଥିଲା ଏହି ମ୍ୟାଚ୍। କିନ୍ତୁ ଏହି ମ୍ୟାଚ୍ରେ ରନ୍ ମେସିନ୍ କୋହଲି ବିଶ୍ୱକପ୍ରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଅର୍ଥାତ୍ ବିଶ୍ୱର ଦ୍ୱିତୀୟ ଖେଳାଳି ଭାବେ ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଛନ୍ତି କୋହଲି। ଏଯାବତ୍ 24ଟି ମ୍ୟାଚ୍ରେ ଅଂଶଗ୍ରହଣ କରି 22ଟି ପାଳି ଖେଳି 1001 ରନ୍ ସଂଗ୍ରହ କରିଛନ୍ତି କୋହଲି। ଏହି ରନ୍ କେବଳ ଟି20 ବିଶ୍ୱକପ୍ରେ ହିଁ ଅର୍ଜନ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ହାରାହାରି 83.41 ରହିଥିବା ବେଳେ 89 ରନ୍ର ଏକ ଲମ୍ବା ଇନିଂସ ଖେଳିଛନ୍ତି କୋହଲି। ସେହିଭଳି ପ୍ରଥମ ସ୍ଥାନରେ ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନ ନିଜର ରେକର୍ଡ କାୟମ ରଖିଛନ୍ତି। 31ଟି ମ୍ୟାଚ୍ରୁ ଜୟବର୍ଦ୍ଧନ 1016 ରନ୍ ସଂଗ୍ରହ କରିଥିବା ବେଳେ ବ୍ୟକ୍ତିଗତ ଆଭରେଜ 39.7 ରହିଛି। ଯଦି ଶତକ ଉପରେ ନଜର ପକାଇବା, ଜୟବର୍ଦ୍ଧନ ଗୋଟେ ଶତକ ଓ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। କିନ୍ତୁ କୋହଲି 12ଟି ଅର୍ଦ୍ଧଶତକ ବଳରେ ଏହି ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ତେବେ ଏହି ରୋଚକ ୱାର୍ଲଡ ରେକର୍ଡ ତଥ୍ୟ ସାମ୍ନାକୁ ଆସିବା ପରେ କୋହଲି ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶଂସକ ଆଶାବାଦୀ ଅଛନ୍ତି, ଆଗାମୀ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲି ଏହି ରେକର୍ଡକୁ ଭାଙ୍ଗି ତଥା ଆବଶ୍ୟକୀୟ 16 ରନ୍ ବଳରେ ବିଶ୍ୱକପ୍ରେ ବିଶ୍ୱର ନମ୍ବର ୱାନ୍ ସଂଗ୍ରହକାରୀ ବ୍ୟାଟର ଭାବେ ନିଜକୁ ସାମିଲ କରିବେ। କେବଳ ବିରାଟ ନୁହେଁ, ସୁପର ସିକ୍ସ ମ୍ୟାନ୍ ରୋହିତ ବି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଟି20 ବିଶ୍ୱକପ୍ରେ ରୋହିତ ଶର୍ମା 36ଟି ମ୍ୟାଚ୍ ଖେଳି ବିଶ୍ୱର ଏକ ନମ୍ବର କ୍ରିକେଟର ଭାବେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଏଥିମଧ୍ୟରୁ 919 ରନ୍ ସଂଗ୍ରହ କରିଛନ୍ତି ରୋହିତ। ତେବେ ଚଳିତ ବିଶ୍ୱକପ୍ରେ ପ୍ରମୁଖ ରନ୍ ସଂଗ୍ରହକାରୀ ଭାବେ ରୋହିତଙ୍କ ପାଇଁ ବି ବଡ଼ ସୁଯୋଗ ଅଛି। ଉଭୟ ଷ୍ଟାର ଖେଳାଳି ଦମଦାର ଫର୍ମରେ ଅଛନ୍ତି। ଭାରତ ଚଳିତ ବିଶ୍ୱକପ୍କୁ ହାତେଇବାକୁ ହେଲେ ଏହି ଦୁଇ ଖେଳାଳିଙ୍କ ଦକ୍ଷତା, ପ୍ରତିଭା ଓ ଅନୁଭବ ହିଁ ସଫଳତାର ମାପକାଠି ହେବ ବୋଲି କ୍ରୀଡ଼ା ମହଲରେ ଚର୍ଚ୍ଚା ହେଉଛି। 130 କୋଟି ଭାରତୀୟ ଏହି ଦୁଇ ଖେଳାଳିଙ୍କ ଉପରେ ଆଶା ବାନ୍ଧି ବସିଛନ୍ତି। ତେବେ ଦକ୍ଷିଣ ଆଫ୍ରିକାଠୁ ହାରିବା ପରେ ବାଂଲାଦେଶ ବିପକ୍ଷ ଭାରତର ରଣନୀତି କ'ଣ ରହୁଛି ଆଉ କିଭଳି ଭାରତ ପୂର୍ବପରି ତା ବିଜୟ ଟ୍ରାକ୍କୁ ଫେରୁଛି, ତାହା ଉପରେ ନଜର। Bureau report, Mahabharata live. ଯଦି ବିରାଟ ଏହି ରେକର୍ଡକୁ ଚଳିତ ବିଶ୍ୱକପ୍ରେ ଭାଙ୍ଗିବେ, ତେବେ ସେ ପ୍ରଥମ ଭାରତୀୟ ତଥା ବିଶ୍ୱର ନମ୍ବର ୱାନ୍ କ୍ରିକେଟର ଭାବେ ଆଇସିସି ତାଲିକାରେ ସ୍ଥାନ ପାଇବେ। କିନ୍ତୁ କ୍ରିକେଟ ପ୍ରେମୀଙ୍କ ଭିତରେ ଚର୍ଚ୍ଚା ହେଉଛି, ବିରାଟଙ୍କ ବ୍ୟକ୍ତିଗତ ସ୍କୋର ଅପେକ୍ଷା ଭାରତକୁ ବିଶ୍ୱ ବିଜେତା କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ଦୀର୍ଘ ବର୍ଷ ଧରି ଭାରତ କୌଣସି ଆଇସିସି ଇଭେଣ୍ଟରେ ବିଜେତା ହୋଇପାରିନାହିଁ। ତେବେ ଅଧିନାୟକ ଥିବା ସମୟରେ ଯାହା କରିପାରିନାହାନ୍ତି, ଯଦି ଜଣେ ଦକ୍ଷ ଖେଳାଳି ଭାବେ ଏହାର କର୍ଣ୍ଣଧାର ସାଜନ୍ତି, ତେବେ ଭାରତ ପାଇଁ ଏହା ଗର୍ବର ବିଷୟ ହେବ। ତେବେ ଦେଖିବାକୁ ବାକି ରହିଲା, ଏହି ବିଜୟ ଅଭିଯାନରେ କୋହଲିଙ୍କ ଭୂମିକା କେତେ ଗୁରୁତ୍ୱ ବହନ କରୁଛି। ତେବେ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।